ଯୋଡ଼ା ମୁନିସିପାଲିଟିରେ ମଧ୍ୟ ବିଜେଡିକୁ ସଫଳତା ମିଳିଛି। ଏଠାରେ ବିଜେଡିର ପୌରାଧ୍ୟକ୍ଷ ପ୍ରାର୍ଥୀ ଡାକ୍ତର ଜଗଦୀଶ ପ୍ରସାଦ ସାହୁ ବାଜିମାତ କରିଛନ୍ତି। ଏଠାରେ ଜଗଦୀଶଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ରବୀନ୍ଦ୍ର କୁମାର ଦାସଙ୍କ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଜଗଦୀଶଙ୍କୁ 8416 ଖଣ୍ଡ ଭୋଟ ମିଳିଥିବା ବେଳେ ରବୀନ୍ଦ୍ର 7954 ଖଣ୍ଡ ଭୋଟ ପାଇଛନ୍ତି। 462 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ଡାକ୍ତର ଜଗଦୀଶ ସାହୁ। ବିଜେପିର ସୁଶାନ୍ତ କୁମାର ବେବର୍ତ୍ତା ମାତ୍ର 1987 ଖଣ୍ଡ ଭୋଟ ପାଇବାକୁ ସକ୍ଷମ ହୋଇପାରିଛନ୍ତି। ଏଠାରେ 14ଟି ୱାର୍ଡ ମଧ୍ୟରୁ ବିଜେଡିକୁ 8ଟି, ବିଜେପିକୁ 3ଟି ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ 3ଟି ମିଳିଛି। ବିଜୟ ଘୋଷଣା ପରେ ବିଜେଡିର ବିଜୟୀ ପ୍ରାର୍ଥୀଙ୍କୁ ଧରି କର୍ମୀ ସମର୍ଥକ ସେଲିବ୍ରେସନ କରିଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଯୋଡ଼ାରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।